ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ତା ସହ ଇଜି ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଗାଡ଼ିଗୁଡ଼ିକୁ କମିଶନରେଟ୍ ପୋଲିସ ପକ୍ଷରୁ କ୍ରେନ୍ ସାହାଯ୍ୟରେ ଟେକି ନିଆଯାଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ପୋଲିସ କମିଶନର ଓ ଡିସିପି ଉପସ୍ଥିତ ଥିଲେ। ତା ସହ ରାଜଧାନୀର ସମସ୍ତ ଚେକିଂ ପୋଷ୍ଟଗୁଡ଼ିକରେ ପୋଲିସ ମୁତୟନ ହୋଇଛନ୍ତି। ଜୋରଦାର କରାଯାଉଛି ଚେକିଂ, ଅମାନିଆଙ୍କଠାରୁ ଫାଇନ୍ ବି ଆଦାୟ କରାଯାଉଛି।
ସଟ୍ଡାଉନ୍ ସମୟରେ ବି ଯଦି କେହି ବାହାରୁଛି କୌଣସି ବାହାନା କରିକି, ତାହେଲେ ଆମେ ତାକୁ ଆଉ ବାଧ୍ୟ ହେଇକି ତାଙ୍କ ଗାଡ଼ି ସିଜ୍ କରୁଛୁ। ଏଇଟା ଯେଉଁ ଆମର ଜାରି ରହିଛି, ଏଇଟା ସୋମବାରଠାରୁ ଆହୁରି ଜୋରଦାର କରାଯିବ। ଏସେନ୍ସିଆଲ କାଟେଗୋରୀରେ ନିଜର ଡକୁମେଣ୍ଟ ବ୍ୟତୀତ ଯେଉଁମାନେ ଯିବେ, ଯେମିତି କୁହାହେଇଛି ପରିବା ଇତ୍ୟାଦି ଏସେନ୍ସିଆଲ ଜିନିଷ କିଣିବା ପାଇଁ ଗାଡ଼ି ବ୍ୟବହାର କରିବେ ନାହିଁ କିଛି, କିନ୍ତୁ ଆମେ ଦେଖୁଛୁ କିଛି ଲୋକ ତଥାପି ମାନୁନାହାନ୍ତି, ଗାଡ଼ି ଧରିକି ବାହାରକୁ ବାହାରୁଛନ୍ତି। ଆମେ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ରୋଗକୁ ମୁକାବିଲା ପାଇଁ, ଏ ଯେଉଁ କୋଭିଡ଼ ଲଢ଼େଇରେ ସଫଳତା ପାଇଁ ଆମେ ଆଉ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସୋମବାରରୁ ଚେକିଂ ଆଉ ଟିକେ ଜୋରଦାର କରାଯିବ।